ଡରିଛି ଇନ୍ the sense କି ଆମେ ମାନେ ଯେଉଁଠି ସୁଟ୍ କରୁଛୁ, ଗୋଟେ ନାରାୟଣଗଡ଼ରେ ସୁଟ୍ କରିଛୁ, ଆଉ ଯେଉଁଠିକି ବିଲିଭ୍ ନାରାୟଣଗଡ଼ର ଯେଉଁ ପ୍ୟାଲେସ୍ ଅଛି ସେଇଠି ଆମେ ସୁଟ୍ କରିଛୁ। ତ ରାତିରେ ସେଇଠି ବିଲିଭ୍ କରାଯାଏ କି ସେଇଠି ବି ଭୂତ ଅଛି ବୋଲି। I don't know ସେଇଟା ସତ କି ମିଛ, ମୁଁ ତ ସେମିତି କିଛି ଏକ୍ସପିରିଏନ୍ସ କରିନି, ବଟ୍ ବହୁତ ଷ୍ଟୋରି ଶୁଣିବାକୁ ସେମିତି ପାଇଛୁ କି ହଁ, ଏଇଠି ଭୂତ ଥାଆନ୍ତି ଆଉ ସବୁ ସୁଟିଂ ବେଳେ କିଛି ନା କିଛି ଡିଷ୍ଟର୍ବାନ୍ସ ହୁଏ। ଆମ ସୁଟିଂରେ ସେଇଭଳିଆ କିଛି ଡିଷ୍ଟର୍ବାନ୍ସ ହେଇନି। ଦଶପଲ୍ଲାରେ ଆମେ ଯେଉଁ ସୁଟ୍ କରୁଛୁ, ଗୋଟେ 10 ଦିନର ସ୍କେଡ୍ୟୁଲ୍, ସେଇଠି ଆମର ମେଜର ସୁଟିଂ ହେଇଛି ସେଇ ଦଶପଲ୍ଲାର ଜଙ୍ଗଲରେ। ସେଇଠି ଆକ୍ଚୁଆଲି ବ୍ଲାକ୍ ମ୍ୟାଜିକ୍ ଆଉ ଏସବୁ ହୁଏ ବୋଲି ବହୁତ ବିଶ୍ୱାସ ଅଛି କି ମାନେ ପ୍ରତି ଗଛରେ କଣ୍ଟା ବାଡ଼ା ହେଇଥାଏ ଆଉ କୁହନ୍ତି କି କଣ୍ଟା ବାଡ଼େଇକି ସ୍ପିରିଟକୁ ସେଇଠି ରଖାଯାଇଛି କି ଏମିତି କିଛି ଗୋଟେ ବିଲିଫ୍ ଅଛି। ସେଇଟା ବିଶ୍ୱାସ କି ଅନ୍ଧବିଶ୍ୱାସ ମୁଁ ତ ଜାଣିନି, ବଟ୍ ଏମିତି ସବୁ ଷ୍ଟୋରି ଶୁଣିଛୁ, କିନ୍ତୁ ମୁଁ କେବେ ପର୍ସନାଲି ଏଇଟା ଏକ୍ସପିରିଏନ୍ସ କରିନି।
ଭୂତକୁ ବିଶ୍ୱାସ କରୁଛନ୍ତି?
ମୁଁ କେବେ ଦେଖିନି। ଯେଉଁଟା ଦେଖିନି, ଶୁଣିନି, ଜାଣିନି, ଏକ୍ସପିରିଏନ୍ସ କରିନି, ସେଇଟା ମୁଁ ବିଶ୍ୱାସ କରେନି।
ଗୋଟେ କଣ୍ଟା କାଢିକି ଦେଖିଲେନି, ଟ୍ରାଏ କଲେନି?
ଆଚ୍ଛା, ଦର୍ଶକ କଣ କହିଲା?
ନାଇଁ, ଆମେ ସୁଟିଂରେ ବ୍ୟସ୍ତ ଥିଲୁ। ମୁଁ ସୁଟିଂରେ ଗଲାବେଳେ ନିଜ କାମ ଛଡ଼ା ଆଉ କେଉଁଥିରେ ଧ୍ୟାନ ଦିଏନି।
ଆଚ୍ଛା, ଦର୍ଶକ କଣ କହିବେ ଫାଇନାଲି, ଦର୍ଶକ କଣ?
ଫାଇନାଲି ଏହା ଦର୍ଶକଙ୍କୁ କହିବି କି ଦର୍ଶକମାନେ ସବୁବେଳେ ଚାହାନ୍ତି କି ସେଇ ରୋମାଣ୍ଟିକ୍ ଫିଲ୍ମ, ସେଇ ପ୍ରେମ କାହାଣୀ, ସେଇ ଲଭ୍ ଷ୍ଟୋରି। ତ ତାଠୁ ଟିକେ ହଟକେ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ଯେଉଁଟାକି ମୁଁ ଜାଣିଛି କି ସମସ୍ତଙ୍କ ଡିମାଣ୍ଡ ଅଛି, ବହୁତ ଦିନ ହେଲା କହୁଛନ୍ତି ହଁ, ସେମ୍ ଟାଇପ୍ର ଷ୍ଟୋରି, ଟିକେ ଅଲଗା ହେଉନି, ଆମେ ଏକ୍ସପେରିମେଣ୍ଟ କରୁନୁ। ତ ଆମେ ଆକ୍ଚୁଆଲି ଏଇଥର ଏକ୍ସପେରିମେଣ୍ଟ କରିଛୁ। ଡିଫରେଣ୍ଟ ଜନର ଅଛି ଏଇଥିରେ, ଗୋଟେ ମେସେଜ୍ ବି ରହିଛି କି ସାମାଜିକ ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ ନେଇକି କରାଯାଇଛି। ମୋର କ୍ୟାରେକ୍ଟରଟି ବହୁତ ଭଲ ଅଛି, ଯେଉଁଥିରେ କି ଡିଫରେଣ୍ଟ ପର୍ସନାଲିଟି ଗୋଟେ ମୋର ପୁରା ଅଛି। ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ସବୁ ଟିମ୍ ପୁରା କଷ୍ଟ କରିଛୁ। ଆଉ ମୋର ରିକ୍ୱେଷ୍ଟ, ଗୋଟେ ପ୍ୟାକେଜ୍ ମୁଭି ଯେଉଁଥିରେ ଆପଣମାନେ ଏଣ୍ଟରଟେନ୍ ବି ହେବେ, ଡରିବେ ବି ଆଉ ମିଷ୍ଟ୍ରି ପଜଲ୍ ସଲ୍ଭ ବି କରିବେ। ତ ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସନ୍ତୁ ଆଉ ଦେଖନ୍ତୁ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଜହ୍ନ ରାତିର ସାଥି।